ପୁରୀ ଜିଲ୍ଲା ସଦର ବ୍ଲକ ଗଡ଼ମୁଗସରା ପଞ୍ଚାୟତ ସୁନ୍ଦର ଗ୍ରାମର 70 ଦଳିତ ପରିବାରଙ୍କର କଚା ଘର ଏବଂ ଭାଗଚାଷୀ ଅଟନ୍ତି। କିନ୍ତୁ ସରକାରଙ୍କ ତରଫରୁ ବାତ୍ୟା ସମୟରେ ଗର୍ଭବତୀ ମହିଳା, ରୋଗଗ୍ରସ୍ତ ବ୍ୟକ୍ତି, ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ନିଜ ଜୀବନକୁ ରକ୍ଷା କରିବା ପାଇଁ କେହି କେହି କେନାଲରେ ଘୁଷୁରି ଘୁଷୁରି ଆଶ୍ରୟ ନେଇଛନ୍ତି ତ କିଏ ନବଜାତ ଶିଶୁର ସୁରକ୍ଷା ପାଇଁ ପବନର ବେଗକୁ ଖାତିର ନ କରି ଆଶ୍ରୟସ୍ଥଳୀରେ ପହଞ୍ଚନ୍ତି।
ମୋ ନାଁ ଗୀତାଞ୍ଜଳି ଭୋଇ, ମୋ ଘର ସୁନ୍ଦର।
ବାତ୍ୟା ପରେ ଆପଣଙ୍କର ଅବସ୍ଥା କେମିତି ଥିଲା ସେତେବେଳେ? ସରକାରଙ୍କର ଯେଉଁ ସୁବିଧା ଥିଲା, ପ୍ରଚାର ପ୍ରସାର କରିବା କଥା, ସେଇଟା ଆପଣଙ୍କ ସାହିକୁ ହେଇଛି ନା ନାହିଁ?
ନା, ଆଦୌ ହେଇନି। ଯେହେତୁ ମୁଁ 8-9 ମାସର ଗର୍ଭବତୀ, ମୁଁ ସ୍କୁଲ ଘରକୁ ଯାଇପାରିଲିନି, ବାଟରେ ପଡ଼ିଗଲି ମେଘ।
ଭାବୁଛନ୍ତି କି ସରକାରର କିଛି ଅବହେଳା ରହିଗଲା ଆପଣମାନଙ୍କ ପାଇଁ?
ଅବହେଳା ହେଲାନି, ସରକାର ଆମ ପାଇଁ କ'ଣ କରୁଛି? କିଛି।
ନାରାୟଣ ସାହୁ।
ଯେ ଆପଣଙ୍କ ଗାଁର ସ୍ଥିତି କେମିତି ଅଛି?
ଗାଁର ସ୍ଥିତି ବର୍ତ୍ତମାନ ଖରାପ। କାହିଁକି ଖରାପ ନା, ଗୋଷ୍ଠୀ କନ୍ଦଳ ମାନେ ପରସ୍ପର ଭିତରେ ପଡ଼ୁନି, ତାପରେ ଅହଙ୍କାରିତ ରହୁଛି, ଇଗୋ ରହୁଛି।
ହଁ, ସେମାନଙ୍କର ପରିବାରକୁ କେମିତି ସେମାନେ ପ୍ରତିପୋଷଣ କରନ୍ତି?
ଅଧେ ମାନେ କାମ କରନ୍ତି, ଅଧେ ଲୋକ ଯାଜନ ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ଦେଖିବେ, ସମସ୍ତଙ୍କର ଝୁପୁଡ଼ି ବନେଇକି ରଖିଛନ୍ତି, ଝୁପୁଡ଼ି କରିକି ରଖିଛନ୍ତି। ତାପରେ କାହାର ଗୋଟେ କୋଠା ଘର ନାହିଁ। କଲେ ଖାଏ ମିଳେ ଭିତରେ ତିନି ତିନିଟା ଇନ୍ଦିରା ଆବାସ ହେଇଛି, କିନ୍ତୁ ଘର ତ ମାନେ କ'ଣ ହେଇଛି, କରିନାହାନ୍ତି।
ପ୍ରାକୃତିକ ଦୁର୍ବିପାକ ବାତ୍ୟା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ ଓ ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସାଧାରଣ ଜନତା। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।